So hello everyone, welcome back to my channel. ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଷ୍ଟ୍ରାଟେଜି ସେୟାର କରିବି। ଯଦି ଆପଣମାନେ ଯେଉଁମାନେ ଭାବୁଛନ୍ତି ରିଜନିଂ କେବେ ପଢ଼ିନାହାନ୍ତି ଆଉ କେମିତି ଆମେ ଷ୍ଟାର୍ଟ କରିବୁ ଆଉ ଆପଣମାନଙ୍କର ଷ୍ଟ୍ରାଟେଜି କ'ଣ ରହିବା ଦରକାର, ଆଉ ଜଣେ ଆଗରୁ କେବେ ରିଜନିଂ ପଢ଼ିନାହାନ୍ତି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ରିଜନିଂ ଯଦି ପଢ଼ୁଛନ୍ତି, ତ ଦେନ୍ ଆପଣଙ୍କୁ ଏଇ ଭିଡ଼ିଓ ବହୁତ ମାତ୍ରାରେ ହେଲ୍ପ କରିବ। ଆଣ୍ଡ ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ରିଜନିଂ ପଢ଼ୁଥିଲି, ମୁଁ କ'ଣ ଷ୍ଟ୍ରାଟେଜି ଫଲୋ କଲି ଆଉ ମୋର କ'ଣ କ'ଣ ମିଷ୍ଟେକ୍ ଥିଲା, ଆପଣମାନେ ସେଇ ମିଷ୍ଟେକ୍ ଆଭଏଡ଼ କରନ୍ତୁ ଆଣ୍ଡ ମୋ ମିଷ୍ଟେକ୍ରେ ଶିଖିକି ଆପଣମାନେ ଆପଣଙ୍କ ପ୍ରିପାରେସନ୍ରେ କିଛି ଆଡ଼୍ ଅନ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆମେ ଦେଖିବା ରିଜନିଂ କଥା, ତ ରିଜନିଂରେ ଆମର ତିନିଟା ସେକ୍ସନରୁ କୋଶ୍ଚିନ୍ ବେଶୀ ଆସିଥାଏ, ଯେଉଁଟାକି ଆପଣ ଜାଣିଥିବେ। ଆମର ଗୋଟେ ଭର୍ବାଲ୍ ଅଛି, ଆଉ ଗୋଟେ ଆମର ନନ୍ ଭର୍ବାଲ୍ ଅଛି, ଆଉ ଗୋଟେ ହେଲା ଆମର ଆନାଲିଟିକାଲ୍ ରିଜନିଂ ଅଛି। ତ ରିଜନିଂ ପାଇଁ ମୁଁ କ'ଣ କରିଥିଲି ନା, ଯେତେବେଳେ ରିଜନିଂ ମୁଁ ଫାଷ୍ଟ ଫାଷ୍ଟ ପଢ଼ିଲି, ମୋତେ ବି ଏତେ ବୁଝା ପଡ଼ୁନଥିଲା। ହାଲାକି ଏଇଟା ଗୋଟେ ଇଜି ସବଜେକ୍ଟଟା ଆଉ ଆପଣ ପ୍ରାକ୍ଟିସ୍ କରିକି ଏଇଟାକୁ ବହୁତ ଭଲ କରିପାରିବେ। ଏଇଠି ଖାଲି କନସେପ୍ଟ ଥାଏ ଆଉ ପ୍ରାକ୍ଟିସ୍ ଥାଏ, ତା ଛଡ଼ା କିଛି ନାହିଁ। ତ ମୁଁ କ'ଣ ଫଲୋ କଲି ଆଉ ମୋର ଷ୍ଟ୍ରାଟେଜି କ'ଣ ଥିଲା, ମୁଁ ଆପଣମାନଙ୍କୁ କହୁଛି। ତ ଯେତେବେଳେ ମୁଁ ରିଜନିଂ ପଢ଼ିବା ଷ୍ଟାର୍ଟ କଲି, ମୋ ପାଖରେ ଗୋଟେ ବହି ଥିଲା। ମୁଁ ଏ ବୁକ୍କୁ ଫଲୋ କରୁଥିଲି। ଆଣ୍ଡ ଯେତେବେଳେ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟିଂ ଟାଇମ୍ରେ, ମୁଁ ଷ୍ଟାର୍ଟିଂ ଟାଇମ୍ରୁ ହିଁ ଏ ବହିକୁ ମୁଁ ଫଲୋ କରି ଆସୁଛି। ତ ମୁଁ କ'ଣ କଲି, ତ ରାଣ୍ଡମଲି ମୁଁ ଚାପ୍ଟର ଚୁଜ୍ କଲି। ଚାପ୍ଟର ଚୁଜ୍ କଲା ପରେ ଯେଉଁ ଚାପ୍ଟର ମୋତେ ଇଜି ଲାଗିଲା, ସେଇ ଚାପ୍ଟରକୁ ମୁଁ ଆଗେ ସାରିଦେଲି। ଆଉ ମୋତେ ଲାଗିଲା କେଉଁ ଚାପ୍ଟର ମୋର ହେଉନି ଆଉ ମୋତେ ଟିକେ ଟାଇମ୍ ବେଶୀ ଦରକାର ହେଉଛି, କନସେପ୍ଟ କ୍ଲିୟର୍ ହେଇପାରୁନି ଆଉ କୋଶ୍ଚିନ୍ ଗୁଡ଼ାକ ସଲ୍ଭ ହେଉନି ପଢ଼ିଲା ପରେ ବି, ତ ସେହି ଚାପ୍ଟର ଗୁଡ଼ାକ ମୁଁ ରାଉଣ୍ଡ ମାରିକି ରଖିଲି। ପରେ ନେକ୍ସଟ ଟାଇମ୍ ଯେତେବେଳେ ଆଉ ଥରେ ପଢ଼ିବି, ସେଇ ଟାଇମ୍ରେ ଦେଖିବି କହିକି। ତ ଆପଣ କ'ଣ କରିପାରିବେ ରିଜନିଂ ପାଇଁ? ଆପଣ ରାଣ୍ଡମଲି କେଉଁ ବି ଚାପ୍ଟର ଚୁଜ୍ କରନ୍ତୁ, କେଉଁ ବି ଚାପ୍ଟର ଆପଣ ଷ୍ଟାର୍ଟ କରିପାରିବେ। ଏମିତି କିଛି ବି ରୁଲ୍ ନାହିଁ, କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଆପଣ ରିଜନିଂ ପଢ଼ିବା ଆଗରୁ ଯଦି ଏଇ ଚାପ୍ଟର ପଢ଼ିକି ଯିବେ ତ ତା'ର ଲିଙ୍କ୍ ଥିବ ଆଗକୁ ବୋଲିକି। ଏମିତି କେଉଁ ବି ଚାପ୍ଟର କାହା ସହିତ ଲିଙ୍କ୍ ନାହିଁ। ବହୁତ ଚାପ୍ଟର, ସବୁ ଚାପ୍ଟରରେ ଭେରାଇଟି ଅଫ୍ କୋଶ୍ଚିନ୍ ଅଛି ଆଉ ସବୁ ଚାପ୍ଟର କନସେପ୍ଟ ଅଲଗା ଥାଏ। ତ ଆପଣ ଏମିତି କରନ୍ତୁ, ଆପଣଙ୍କୁ ଯେଉଁ ଚାପ୍ଟର ଆପଣଙ୍କର ହେଉଛି, ଫାଷ୍ଟ ଆପଣ ତାକୁ ଭଲସେ ସାରି ଦିଅନ୍ତୁ। ତାହାର ଯେତେ ବି କୋଶ୍ଚିନ୍ ଅଛି, ବହିର ପଛପଟେ କୋଶ୍ଚିନ୍ ଥାଉ କିମ୍ବା ୟୁଟ୍ୟୁବରୁ ଥାଉ, ଆପଣ ସେଇ କୋଶ୍ଚିନ୍ ଗୁଡ଼ାକୁ ଫାଷ୍ଟ ସାରି ଦିଅନ୍ତୁ। ଆଣ୍ଡ ଏଇଠି ଗୋଟେ ମୁଁ ଲିଷ୍ଟ ବନେଇଛି, ଯେଉଁଟାକି ଯେଉଁ ଚାପ୍ଟର ଗୁଡ଼ାକ ଆପଣଙ୍କୁ ବହୁତ ଇଜି ଲାଗିପାରେ। ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୋତେ ଇଜି ଲାଗିଲା, ତ ମୁଁ ଏଇ ଚାପ୍ଟର ଗୁଡ଼ାକ ଲିଷ୍ଟ ବନେଇଛି। ତ ଚାପ୍ଟର ଦେଖ, ଏଇ ଯେଉଁ ଚାପ୍ଟର ମୁଁ ଲିଷ୍ଟ କରିଛି ଏଠି, ଆନାଲୋଜି, କ୍ଲାସିଫିକେସନ୍, ତାପରେ letter series, alphabetical test, word formation, logical order of words, coding decoding। Coding ଡିକୋଡ଼ିଂଟା ବହୁତ ଇଜି ପାଠଟା। ତାପରେ ଅର୍ଡ଼ର ର୍ୟାଙ୍କିଂ, ତାପରେ ଆମର Venn diagram, mirror image, water image, cube and dices। ଏଗୁଡ଼ାକ ହେଉଛି ଆପଣ ଥରେ ୱାନ୍ ଟାଇମ୍ ପଢ଼ିଲେ ମଧ୍ୟ ଆପଣ ବୁଝିଯିବେ, ଇଜିଲି ବୁଝିପାରିବେ। ଆଣ୍ଡ ଖାଲି ଆପଣଙ୍କୁ ଖାଲି ଦରକାର ହେବ ଗୋଟେ ପ୍ରାକ୍ଟିସ୍, ତା ଛଡ଼ା କିଛି ନାହିଁ। ତ ଆପଣ ବି ସେମିତି କରିପାରିବେ। ମୁଁ ଯାହା କହିଲି, ଆପଣ ଚୁଜ୍ କରନ୍ତୁ କେଉଁ ଚାପ୍ଟର ଆପଣଙ୍କୁ ଇଜି ଲାଗୁଛି, ଆପଣ କେଉଁ ଚାପ୍ଟର ସହିତ କମ୍ଫର୍ଟେବଲ୍ ହେଉଛନ୍ତି, ସେଇ ଚାପ୍ଟରକୁ ଆଗେ ସାରନ୍ତୁ। ଯଦି ଆପଣମାନଙ୍କୁ ପଢ଼ିବାରେ କୌଣସି ଡାଉଟ୍ ରହୁଛି, କେଉଁ ଚାପ୍ଟର ବୁଝିପାରୁନାହାନ୍ତି ଆଉ ପଢ଼ିଲା ପରେ ବି କିଛି କନସେପ୍ଟ କ୍ଲିୟର୍ ହେଉନି, କିଛିଟା ଅଧୁରା ରହିଯାଉଛି, ତ ଆପଣ ୟୁଟ୍ୟୁବକୁ ଫଲୋ କରି, ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ୟୁଟ୍ୟୁବକୁ ଫଲୋ କରନ୍ତୁ। ମୁଁ ମୋ ଷ୍ଟାର୍ଟିଂ ଟାଇମ୍ରେ ଫଲୋ କରୁଥିଲି ଏ ସାର୍ଙ୍କୁ, ଚିନ୍ମୟ ସାର୍। ଆପଣମାନେ ସମସ୍ତେ ଜାଣିଥିବେ ଚିନ୍ମୟ ସାର୍ଙ୍କୁ। ଆଉ ପୁରା କେଉଁ ବି ଚାପ୍ଟର ଆପଣଙ୍କୁ ଯଦି ବେସିକ୍ କନସେପ୍ଟ ଦରକାର, ତ ଏଇ ସାର୍ଙ୍କୁ ଫଲୋ କରନ୍ତୁ। Not only for ଖାଲି ମ୍ୟାଥ୍, ସରି, ରିଜନିଂ, ଆପଣ ଇଂଲିଶ ହଉ, ଓଡ଼ିଆ ହଉ, ମ୍ୟାଥ୍ ହଉ, ଜିକେ ହଉ, ଯେକୌଣସି ଚାପ୍ଟର, କମ୍ପ୍ୟୁଟର ବି ହଉ, ତ ସାର୍ ଯେଉଁ ବି ସବଜେକ୍ଟ ଅଛି, ତାଙ୍କର ସବୁ ସବଜେକ୍ଟର ବେସିକ୍ କନସେପ୍ଟ ଗୁଡ଼ାକ ସାର୍ ପ୍ରୋଭାଇଡ଼ କରନ୍ତି ଫାଷ୍ଟରେ। ଆଉ ମୁଁ ବି ମୋର ଯେଉଁ ଯେଉଁ ଚାପ୍ଟରରେ ମୋର ଡାଉଟ୍ ରହୁଥିଲା, ମୁଁ ଏଇ ସାର୍ଙ୍କର ଭିଡ଼ିଓ ଦେଖିଲା ପରେ ମୋର କନସେପ୍ଟ ଟିକେ କ୍ରିଷ୍ଟାଲ୍ କ୍ଲିୟର୍ ହେଇଗଲା। ଏତିକି କଲା ପରେ ଆପଣ ଦେନ୍ ଟିକେ ଲେଭେଲ୍ କରିବେ, ଲେଭେଲ୍ ଅପ୍ କରିବେ, ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଲେଭେଲ୍ ଅପ୍ କରିବେ। ଆଉ ଯାହା ତ ଇଜି ଚାପ୍ଟର ଥିଲା, ସେଇ ଇଜି ଚାପ୍ଟରକୁ ଆପଣ ୱାନ୍ ଟାଇମ୍, ଟୁ ଟାଇମ୍ ପଢ଼ିଲେ ହେଇଯିବ। ଏବେ ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କର ସରିଯିବ ଇଜି, ଯେଉଁ ଯେଉଁ ଚାପ୍ଟର ଇଜି ଥିଲା, ଦେନ୍ ଆପଣ ଏବେ ଷ୍ଟାର୍ଟ କରିବେ ଯେଉଁଟା ଆପଣଙ୍କୁ କଷ୍ଟ ଲାଗୁଛି ଆଉ ଯେଉଁ ଚାପ୍ଟରରେ ଆପଣଙ୍କର ଟାଇମ୍ କନଜ୍ୟୁମ୍ ବେଶୀ ହେବାକୁ ଲାଗୁଛି ଆଣ୍ଡ ଯେଉଁଟାକି ଆପଣ ବିନା ଟିଚର୍ ସାହାଯ୍ୟରେ ବୁଝିପାରିବେନି, ତ ସେହି ଚାପ୍ଟର ଗୁଡ଼ାକୁ ଟାଇମ୍ ଦେବା ଷ୍ଟାର୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ କହିବି ଯେ ଯଦି ଆପଣଙ୍କୁ ଲାଗୁଛି କି ପଢ଼ିଲା ପରେ ବି ହେଉନି, ଆଉ ଏମିତି ଡିମୋଟିଭେଟ୍ ହେଉଥିବେ ଆପଣ କି ହେଉନି, ଯେତେ ପଢ଼ିଲେ ବି ହେଉନି, ବୁଝା ପଡ଼ୁନି, ଏମିତି ହେଉଛି ସେମିତି, ଯାହା ବି XYZ ହେଉନି, ଆପଣ ଗୋଟେ ହିଁ କାମ କରିପାରିବେ କି ସେହି ଚାପ୍ଟର, ଯେଉଁ ଚାପ୍ଟର ଆପଣଙ୍କର ହେଉନି, ସେହି ଚାପ୍ଟରକୁ ଆପଣ ଗୋଟେ ଟାଇମ୍ ଦେବେ। ଯାହା ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଟାଇମ୍ କାଢ଼ିକି ସେହି ପାର୍ଟିକୁଲାର ଚାପ୍ଟରକୁ ଟାଇମ୍ ଦେବେ। ଆପଣଙ୍କୁ ଟାଇମ୍ ଦେଲା ପରେ ଆପଣ ବାର ବାର ଦେଖିବେ। ଯଦି ଆପଣଙ୍କ ଟାଇମ୍ ଦେଲା ପରେ ନ ହେଉଛି, ଦେନ୍ ମୋତେ ଆପଣ କହିବେ। ତ ଏମିତି କିଛି ପ୍ରୋବ୍ଲେମ୍ ନାହିଁ ଯାହାକି ଆମେ ଟାଇମ୍ ଦେଇକି ସଲ୍ଭ କରିପାରିବାନି। ଆଉ ଏଇଟା ମୁଁ ପର୍ସନାଲି, ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ମୋତେ ବି ଲାଗୁଥିଲା କେଉଁ କେଉଁ ଚାପ୍ଟର ମୋର ହେଉନି, ଆଉ ସେଇ ଚାପ୍ଟରକୁ ପେସେନ୍ସଫୁଲି ଟାଇମ୍ ଦେଲା ପରେ ମୁଁ ସେଇ ଚାପ୍ଟରକୁ ବୁଝିପାରିଲି ଆଣ୍ଡ ମୋତେ ସେ ଚାପ୍ଟର ଗୁଡ଼ାକ ଇଜି ଲାଗିଲା। ତ ଏତିକି ଭିତରେ ଆପଣଙ୍କର ବେସିକ୍ କନସେପ୍ଟ କ୍ଲିୟର୍ ହେଇଯାଇଥିବ। ବେସିକ୍ କନସେପ୍ଟ କ୍ଲିୟର୍ ହେଲା ସହିତ ଆପଣ ଟିକେ ଲେଭେଲ୍ ଅଫ୍ କୋଶ୍ଚିନ୍ ବି କରୁଥିବେ, ଆପଣ ହାଇ ଲେଭେଲ୍ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରୁଥିବେ। ଦେଖନ୍ତୁ, କାରଣ ଏଇ ରିଜନିଂରେ ଆପଣ ଯେତେ ନମ୍ବର ଅଫ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଯେତେ ଭେରାଇଟି ଅଫ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଆପଣଙ୍କର କନସେପ୍ଟ ସେତିକି ହିଁ କ୍ଲିୟର୍ ହେଇଯିବ। ଆଉ ଆପଣ ଏଇଟା ମୁଁ କହିଲି ପରା, ଗେମ୍ ଅଫ୍ ପ୍ରାକ୍ଟିସ୍, ମ୍ୟାଥ୍ ହେଲା ଆଉ ରିଜନିଂ ହେଲା, ଏମାନେ ଗୋଟେ ମାନେ ଆମେ ଯେତେ ପ୍ରାକ୍ଟିସ୍ କରିବା, ଯେତେ ଭେରାଇଟି ଅଫ୍ କୋଶ୍ଚିନ୍ ସଲ୍ଭ କରିବା, ଆମର କନସେପ୍ଟଟା ସେତିକି ଷ୍ଟ୍ରଙ୍ଗ ହେଇଯିବ। ତ ଆଉ କେତେଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ଯେଉଁଟାକି ଆପଣଙ୍କୁ ମେ ବି ବୁଝା ପଡ଼ିବନି ଆଣ୍ଡ ଆପଣଙ୍କୁ କନଫ୍ୟୁଜନ୍ ହିଁ ରହିବ ଆଉ କୋଶ୍ଚିନ୍ ସଲ୍ଭ ହେବନି। ତ ମୁଁ କ'ଣ କରିଥିଲି ନା, କେତେଟା ଚାପ୍ଟର ଥିଲା, ଯେମିତିକି ଆମର ସନ୍ ଆଣ୍ଡ ସେଡ଼ୋ ଗୋଟେ ମୋତେ ବୁଝା ପଡ଼ୁନଥିଲା। ତ ସେଡ଼ୋ ଯେତେ ବି କୋଶ୍ଚିନ୍ ସେଡ଼ୋ ବାଲା ଥିଲା, ସେଡ଼ୋ ବାଲା କୋଶ୍ଚିନ୍କୁ ମୁଁ ଫଲୋ କରିଥିଲି ଯୋଗେଶ ସାର୍ଙ୍କର ଭିଡ଼ିଓ ଗୁଡ଼ାକ, ଯେଉଁଟାକି ତାଙ୍କର ଓଲ୍ଡ ଭିଡ଼ିଓ ଗୁଡ଼ାକ ଥିବ, ଗୋଟେ ବର୍ଷ ଆଗରୁ, 2 ବର୍ଷ ଆଗରୁ, ସେଇ ଭିଡ଼ିଓକୁ ଆପଣ ଫଲୋ କରିବେ। ସନ୍ ଆଣ୍ଡ ସେଡ଼ୋ ପାଇଁ ଗୋଟେ ହିଁ ସଲ୍ୟୁସନ୍ ଅଛି, ସାର୍ଙ୍କର ଭିଡ଼ିଓ ଫଲୋ କରନ୍ତୁ। ତାଙ୍କର ଗୋଟିଏ ଭିଡ଼ିଓରେ ଆପଣଙ୍କର ସବୁ କନସେପ୍ଟ କ୍ଲିୟର୍ ହେଇଯିବ। ଦେନ୍ ଯେତେବେଳେ ମୁଁ ପଢ଼ିଲି ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ, ତ ମୋତେ ବୁଝା ପଡ଼ୁନଥିଲା ଆଉ କୋଶ୍ଚିନ୍ ଗୁଡ଼ାକ ବହୁତ ଭେରାଇଟି ଅଫ୍ କୋଶ୍ଚିନ୍ ଅଛି ଏଠି, ପ୍ରାୟତଃ 5-6 ଟାଇପ୍ର କୋଶ୍ଚିନ୍ ଅଛି। ତ ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ ପାଇଁ ଆପଣ ୟୁଟ୍ୟୁବରେ ଜଣେ ସାର୍ ଅଛନ୍ତି, ତାଙ୍କ ନାଁ ହେଲା ଆକାଶ ଚତୁର୍ବେଦୀ। ତ not only for order and ranking, ରିଜନିଂର ଯେତେ ବି ଚାପ୍ଟର ଅଛି, ଯଦି ଆପଣ ତାଙ୍କୁ ଫଲୋ କରିପାରୁଛନ୍ତି, ଦେନ୍ ଆପଣଙ୍କର ମ୍ୟାକ୍ସିମମ୍ ଚାପ୍ଟରରେ କନସେପ୍ଟ କ୍ଲିୟର୍ ହେଇଯିବ ଆଉ ଅଲଗା କେଉଁ ସୋର୍ସକୁ ଫଲୋ କରିବାକୁ ପଡ଼ିବନି। କାରଣ ଏଇ ସାର୍ ଯାହା ବି ପଢ଼ାନ୍ତି, ପୁରା ଡିଟେଲ୍ସ କନସେପ୍ଟ ପଢ଼ାନ୍ତି ଆଣ୍ଡ କ୍ରିଷ୍ଟାଲ କ୍ଲିୟର୍ ହେବା ଯାଏଁ ଆପଣଙ୍କୁ ପଢ଼ାଇବେ। ତ ମୋତେ ପର୍ସନାଲି ଭଲ ଲାଗିଲା ଏଇ ସାର୍ଙ୍କର ଭିଡ଼ିଓ ଗୁଡ଼ାକ ଆଉ ମୁଁ ବୁଝିପାରିଲି। ଆଉ ରିଜନିଂରେ ଯେଉଁ ମୋତେ ବୋରିଂ ଲାଗୁଥିଲା, ମୁଁ ଭାବୁଥିଲି ମୋର ହେବନି କହିକି, ଏଇ ସାର୍ଙ୍କର ଭିଡ଼ିଓ ଦେଖିଲା ପରେ ଭାଇ ମୋତେ ରିଜନିଂରେ ଗୋଟେ କନଫିଡେନ୍ସ ଆସିଲା ଆଣ୍ଡ ମୁଁ ବି ଯେଉଁ ଯେଉଁ ଚାପ୍ଟର ମୋର ହେଉନଥିଲା, ତ ସେଇ ଚାପ୍ଟର ଗୁଡ଼ାକ ମୁଁ ସଲ୍ଭ କରିପାରିଲି କୋଶ୍ଚିନ୍ ଗୁଡ଼ାକ। ଯଦି ଆପଣ ଏଇ ସାର୍ଙ୍କର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସାର୍ଙ୍କ ନାଁ ହେଲା ଆକାଶ ଚତୁର୍ବେଦୀ। ଏଇ ସାର୍ଙ୍କର ଭିଡ଼ିଓ ଆପଣଙ୍କୁ ଅନଆକାଡେମୀରେ ମିଳିଯିବ, ଆଉ ନହେଲେ ଆପଣଙ୍କର ୱାଇଫାଇ ଷ୍ଟଡ଼ି ସାହିଲ ସାର୍ଙ୍କର ଗୋଟେ ଚ୍ୟାନେଲ୍ ଅଛି, କ୍ୱିକ୍ ଟ୍ରିକ୍ ବାଇ ସାହିଲ ସାର୍, ତ ତାଙ୍କ ଚ୍ୟାନେଲ୍ରେ ସାର୍ଙ୍କର ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆଉ ଗୋଟେ କଥା କହିବି ଯେ ଯଦି ଆପଣମାନେ ସେଲ୍ଫ ମାନେ କୌଣସି କୋଚିଂ ନେଉନାହାନ୍ତି, କୌଣସି ପେଡ଼୍ କୋର୍ସ ନେଉନାହାନ୍ତି, ନିଜେ ହିଁ ପଢ଼ୁଛନ୍ତି, ତ ଯେତେବେଳେ ଆପଣ ନିଜେ ହିଁ ପଢ଼ୁଥିବେ, ଏମିତି ତ ନାହିଁ ଯେ ଆପଣଙ୍କୁ ସବୁ ଚାପ୍ଟର ଅଟୋମେଟିକାଲି ଆପଣ ଜାଣିଯିବେ ଆଉ ନିଜେ ପଢ଼ିକି କଭର୍ କରିବେ, ଏମିତି ହୁଏନି। କେତେଟା ଚାପ୍ଟର ଥାଏ ଆମକୁ ବୁଝା ପଡ଼େନି, ଯେତେ ପଢ଼ିଲା ପରେ ବି ହୁଏନି। ତ ଆମେ କ'ଣ କରିଥାଉ ନା, ୟୁଟ୍ୟୁବରେ ସର୍ଚ୍ଚ କରିଥାଉ ଏଇ ଚାପ୍ଟର କମ୍ପ୍ଲିଟଲି, ମାନେ ମନେକର ଆମେ ପଢ଼ୁଛୁ କୋଡ଼ିଂ ଡିକୋଡ଼ିଂ କମ୍ପ୍ଲିଟ୍, ତ ଏମିତି ସର୍ଚ୍ଚ କରିକି ଆପଣ ଯାହା ବି ମ୍ୟାରାଥନ୍ କ୍ଲାସେସ୍ ଅଛି, ସେସବୁ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଆଣ୍ଡ ଟ୍ରାଏ କରିବେ ଆପଣ ନୋଟ୍ସ କରିବା ପାଇଁ, ନୋଟ୍ସ ୱାନ୍ ଟାଇମ୍ ପାଇଁ ନୋଟ୍ କରିବେ। ଆଣ୍ଡ ଯେତେ ବି ୟୁଟ୍ୟୁବରେ କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍କୁ ଆପଣ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରିବେ। ବେଟର୍ ହେବ ଆପଣ ୟୁଟ୍ୟୁବରୁ ପ୍ରାକ୍ଟିସ୍ କରନ୍ତୁ ଯେତେବେଳେ ଆପଣ ଶିଖୁଛନ୍ତି ସେଇ ଟାଇମ୍ରେ। କାରଣ ଆପଣଙ୍କୁ ଯଦି ବହି ଫଲୋ କରିବେ, ମୁଁ ଦେଖାଉଛି, ବହିକୁ ଯଦି ଫଲୋ କରିବେ, ଦେନ୍ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେବ। ଦେଖନ୍ତୁ, ବହିରେ କ'ଣ ହୋଇଥାଏ, ଯଦି ଆପଣ ମନେକର ଏବେ ଗୋଟେ ଚାପ୍ଟର ପଢ଼ିଲେ କୋଡ଼ିଂ ଡିକୋଡ଼ିଂ, ହାଲାକି ସେଇଟା ଇଜି ଥିଲା, ଇଜି ମାନେ ଟିକେ ଇଜି ଅଛି। ତ ମନେକର କୋଡ଼ିଂ ଡିକୋଡ଼ିଂ ପଢ଼ିଲେ, ଆଉ କୋଡ଼ିଂ ଡିକୋଡ଼ିଂ ପଢ଼ିଲା ପରେ ପ୍ରାକ୍ଟିସ୍ ପାଇଁ ଆପଣ ଯେତେବେଳେ ବହି ଖୋଲିବେ, ତ ପଛକୁ ଆପଣଙ୍କୁ ଏମିତି କିଛି କୋଶ୍ଚିନ୍ ଦେଖାଯିବ। ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ, ଏଇଟା କେଉଁ ବି ଆପଣଙ୍କର ବେସିକ୍ ଲେଭେଲର କୋଶ୍ଚିନ୍ ନାହିଁ। ଏଇଟା ଯେତେ ବି କୋଶ୍ଚିନ୍ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ, ପ୍ରାୟତଃ ଯେତେ ବି କୋଶ୍ଚିନ୍ ଅଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ। ତ ଏଇଠି ପ୍ରୋବ୍ଲେମ୍ କ'ଣ ହେବ କି ଜଣେ ପିଲାର ବେସ୍ କ୍ଲିଅର୍ ନଥିବ ତା'ର, ସେ ଯଦି ବେସ୍ କ'ଣ ସେ ମାନେ ଜାଣି ହିଁ ନାହିଁ, ବେସିକ୍ କୋଶ୍ଚିନ୍ ସେ ପ୍ରାକ୍ଟିସ୍ କରି ହିଁ ନାହିଁ, ତ ସେ କେମିତି ଗୋଟେ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍ ଗୁଡ଼ାକ ସେ ସଲ୍ଭ କରିପାରିବ? ତ ମୋ କହିବା କଥାକୁ ବୁଝନ୍ତୁ ଆପଣ, ମୁଁ କ'ଣ କହୁଛି। ତ ଏମିତି କଲେ ଆପଣ କ'ଣ ହେବ, ଆପଣ ଡିମୋଟିଭେଟ୍ ହେଇଯିବେ। ଆପଣ କୋଶ୍ଚିନ୍ କନସେପ୍ଟ ପଢ଼ିବେ ଆଉ କୋଶ୍ଚିନ୍ ସଲ୍ଭ କରିବେ, ଆପଣଙ୍କର କୋଶ୍ଚିନ୍ଟା ସଲ୍ଭ ହେବନି। ତ ବେଟର୍ ହେବ ଏଇ ସଲ୍ୟୁସନ୍, ମାନେ ଏହି ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ ଆପଣ ଯେତେବେଳେ ପୁରା ବିଗିନର୍ ଅଛନ୍ତି, ଯେତେବେଳେ ଆପଣଙ୍କ କନସେପ୍ଟ କ୍ଲିୟର୍ ହେଇନି, ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣ ୟୁଟ୍ୟୁବ୍ରୁ ସଲ୍ଭ କରନ୍ତୁ। ୟୁଟ୍ୟୁବ୍ରୁ ସଲ୍ଭ କଲେ ଆପଣଙ୍କର ବେନିଫିଟ୍ କ'ଣ ହେବ? ୟୁଟ୍ୟୁବ୍ରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ମିଳିଯିବ ଆଣ୍ଡ ଆପଣଙ୍କୁ ବହୁତ ବେସିକ୍ ଟାଇପ୍ର ବି କୋଶ୍ଚିନ୍ ଆପଣ ସେଠି ପାଇପାରିବେ। ଆପଣଙ୍କ ଲେଭେଲ୍ ହିସାବରେ ସେଇଠି ଆପଣ କୋଶ୍ଚିନ୍ ସର୍ଚ୍ଚ କରିବେ ଆଉ ଲେଭେଲ୍ ହିସାବରେ ହିଁ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଯେତେବେଳେ ଆପଣଙ୍କର ଲେଭେଲ୍ ଅପ୍ ହେଇଯିବ, ଆପଣ ସବୁ ଟାଇପ୍ର କୋଶ୍ଚିନ୍ ଜାଣିଯିବେ ଆଉ ଟିକେ ହାଇ ଲେଭେଲ୍ କୋଶ୍ଚିନ୍ ଦରକାର, ତ ଦେନ୍ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କଲେ ଭଲ ହେବ। I think ଏମିତି କଲେ ଆପଣଙ୍କର ବେସ୍ ବି ଷ୍ଟ୍ରଙ୍ଗ ହେବ ଆଉ ଗୋଟେ ଆପ୍ରୋପ୍ରିଏଟ୍ we ଏଇଟା, ଯେଉଁଟାକି ଆମେ ଶିଖିବା ଦରକାର। ଆଉ ଯଦି ଆମେ ଅଳ୍ପ ପଢ଼ିକି directly previous year question solve କରିବା, ତ ମେ ବି ମୋ କେସ୍ରେ ତ ହେଉନଥିଲା। ମୁଁ ଯଦି କହିବି, ମୁଁ ଟିକେ ଟିକେ ବହୁତ କନସେପ୍ଟ ପଢ଼ିକି ମୁଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିପାରୁନଥିଲି। ତ ଦେଖନ୍ତୁ, ଯଦି ଆପଣ ସଲ୍ଭ କରିପାରୁଛନ୍ତି ତ ୱେଲ୍ ଆଣ୍ଡ ଗୁଡ଼୍, ଆଣ୍ଡ ଯଦି ଆପଣ ସଲ୍ଭ କରିପାରୁନାହାନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କଲାବେଳକୁ ଆପଣଙ୍କ କେଉଁଠି ଡାଉଟ୍ ରହୁଛି, ତ ଆପଣ ଗୋଟେ ହିଁ କାମ କରିପାରିବେ, ଯେଉଁଟାକି ୟୁଟ୍ୟୁବ୍। ଆଣ୍ଡ ଏ ଥିଲା ଫ୍ରେଣ୍ଡସ୍ ମୋର ଗୋଟେ ଛୋଟିଆ ଷ୍ଟ୍ରାଟେଜି। ଆପଣମାନଙ୍କ ପ୍ରିପାରେସନ୍ରେ କିଛି ମୁଁ କଣ୍ଟ୍ରିବ୍ୟୁସନ୍ କରିପାରିଥିବି I think. ଆଉ ଯଦି ଆପଣମାନଙ୍କୁ ଲାଗୁଛି ମୁଁ ଆପଣମାନଙ୍କ ପ୍ରିପାରେସନ୍ରେ କିଛି କଣ୍ଟ୍ରିବ୍ୟୁସନ୍ କରିପାରିଛି, ତ ଦେନ୍ ଡେଫିନେଟଲି ଗୋଟେ ଲାଇକ୍ କରିବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ thank you for watching.